ଅପରାଜିତା କହିଲେ, ମୋ ପୁଅ ଏମିତି କରିଥିଲେ ବି ବାନ୍ଧିବାକୁ କହିଥାନ୍ତି। ଭୁଲ ଯିଏ ବି କରିବ ସିଏ ଦଣ୍ଡ ପାଇବ। ତେବେ ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ଉଚିତ ହେଲାନି। ଆଗରୁ ଗଣମାଧ୍ୟମରେ ଅପରାଜିତାଙ୍କୁ ଧୂମକେତୁ ସହ ତୁଳନା କରିଥିଲେ ଜଗା। ମୋଦିଙ୍କୁ ଟ୍ୟାଗ୍ କରି ଅପରାଜିତା ଲେଖିଥିଲେ ଦଳୀୟ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ କଥା। ଭୁବନେଶ୍ୱର ମଧ୍ୟର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଗିରଫ ହେବା ପରେ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ନିରାଶର ଛାୟା। ରାଜରାସ୍ତାରେ ସେମାନେ ବିକ୍ଷୋଭ କରିଛନ୍ତି। ଏତିକି ବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ପିନ୍ ଫୋଡୁଛନ୍ତି। ସେ କହିଛନ୍ତି, ଭୁଲକୁ ଭୁଲ କହିବାକୁ ଆମ ସମସ୍ତଙ୍କ ଭିତରେ ସତ ସାହସ ରହିବା ଦରକାର। ବିଏମସି ଅଫିସରେ ଯାହା ହେଲା, ସେଥିରେ ଯଦି ମୋ ପୁଅ ଥାନ୍ତା, ତାହେଲେ ମୁଁ ପୋଲିସ ଡାକି କହିଥାନ୍ତି ଆରେଷ୍ଟ ହେଉ। ଆମେ ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର ଦେଖାଇବା, ଶାଳୀନ ରହିବା, ବିନମ୍ର ରହିବା। ସରକାରୀ କର୍ମଚାରୀ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯେଉଁ ପ୍ରକାର ବ୍ୟବହାର ଦେଖାଗଲା ତାହା ଆଦୌ ଗ୍ରହଣୀୟ ନୁହେଁ। ମୁଁ ଆଜି ଯାଏଁ କେବେ ବି ଏଭଳି ବ୍ୟବହାର ଦେଖାଇବା ଦେଖିନଥିଲି। ସେ କହିଛନ୍ତି, ଜଗନ୍ନାଥ ପ୍ରଧାନ ଯେ ମୋର ସହକର୍ମୀ ଅଟନ୍ତି, ତାଙ୍କ ଦ୍ୱାରା ଭୁଲ ହେଇଛି, ଏକଥା ସମସ୍ତେ ମାନିବାକୁ ପଡ଼ିବ। ଆଜି ସେ ଜେଲରେ ଅଛନ୍ତି, ଏକଥା କଷ୍ଟ ହେଉଛି, ନିଜକୁ ସୁଧାରିବାକୁ ପଡ଼ିବ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଗରୁ ଅପରାଜିତା ମୋଦିଙ୍କୁ ଟ୍ୟାଗ୍ କରି ଲେଖିଥିଲେ, ଭୁବନେଶ୍ୱରରେ ଘଟିଥିବା ଘଟଣା ପାଇଁ ମୁଁ ଅତ୍ୟନ୍ତ ମର୍ମାହତ। ଏହି ଘଟଣାରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କ ପାଇଁ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ନିତାନ୍ତ ଆବଶ୍ୟକ। କାର୍ଯ୍ୟରତ ଅଧିକାରୀ ନିଷ୍ଠାର ସହ କାର୍ଯ୍ୟ କରୁଥିବାରୁ ତାଙ୍କୁ ସାଧୁବାଦ ଜଣାଉଛି। ଏହାର ଜବାବରେ ଜଗା ପ୍ରଧାନ କହିଥିଲେ, ଲେଖିବା ପୂର୍ବରୁ ତାଙ୍କୁ ଥରେ ପଚାରିବାର ଥିଲା। ବିଜେପିରେ କାର୍ଯ୍ୟ କଲେ ବିଜେପି କର୍ତ୍ତାଙ୍କୁ ଗୁରୁତ୍ୱ ଦେବା କଥା। ତେବେ ଦେଖିବାକୁ ବାକି ରହିଲା, ଅପରାଜିତା ଜଗନ୍ନାଥଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଶୀତଳ ଯୁଦ୍ଧ କେଉଁଆଡ଼େ ଯାଉଛି।